ଶାରଦୀୟ ଦୁର୍ଗାପୂଜାକୁ ନେଇ ଉତ୍ସବ ମୁଖର ଗାଁଠୁ ସହର, ରାଜଧାନୀରୁ ପୁରପଲ୍ଲୀ ପର୍ଯ୍ୟନ୍ତ ମାଙ୍କୁ ଆବାହନ ପାଇଁ ଚାଲିଛି ପ୍ରସ୍ତୁତି। ଏବେଠୁ ପୂଜା ମଣ୍ଡପ ପାଖରେ ଲାଗିଲାଣି ଭିଡ଼। ଆଉ କଟକ, ଭୁବନେଶ୍ୱର ପରି ପାରାଦୀପରେ ମଧ୍ୟ ବେଶ ଧୁମଧାମରେ ପାଳନ ହେଉଛି ମାଙ୍କ ନବରାତ୍ର ପୂଜା। ଛୋଟ ପିଲାଠୁ ଆରମ୍ଭ କରି ବଡ଼ ଲୋକ ସମସ୍ତେ ଏହି ପାର୍ବଣ ଋତୁକୁ ବେଶ ମନ ଭରି ଉପଭୋଗ କରୁଛନ୍ତି ଆଉ ପୂଜାର ଆନନ୍ଦ ମଧ୍ୟ ନେଉଛନ୍ତି। ଏନେଇ ପାରାଦୀପର ଅଗ୍ରଣୀ ଶିଳ୍ପ ସଂସ୍ଥା ଇଫ୍କୋ ୟୁନିଟ୍ ତରଫରୁ ନବରାତ୍ର ପୂଜାକୁ ବେଶ ଆଡ଼ମ୍ବରରେ ପାଳନ କରାଯାଉଛି।
एक्चुअली हमारे इफ्को टाउनशिप में हर साल ऐसे ही ये नवरात्रि का उत्सव मनाया जाता है। वैसे ये त्यौहार गुजरात का है, लेकिन अभी तो पूरा वर्ल्ड में ये फेस्टिवल मनाया जाता है। और यहाँ स्पेशली उड़ीसा में, पारादीप में हम लोग जो टाउनशिप में रहते हैं, वहाँ हर एक स्टेट के लोग हैं और अलग अलग स्टेट से जो लोग आके बसे हैं, सब लोग का जो आप बता रहे हैं कि भाईचारा, एकता, सब लोग एक दूसरे के साथ मिलके इतना एंजॉय करते हैं इस उत्सव को और अच्छा सुंदर बनाते हैं और माँ की आराधना करते हैं। छोटे बच्चे, बड़े, बुजुर्ग, सब लोग बहुत खुशी से ये उत्सव को मनाते हैं और 9 दिन ऐसा लगता है कि जैसे कब शाम हो और कब वहाँ हम लोग पंडाल में जाए और गरबा का ये उत्सव को मनाए, ऐसे हर एक जन को उत्सुकता रहती है।
ଏହି ଦଶହରାରେ ଦାଣ୍ଡିଆ ଓ ଗରବାର ତାଳେ ତାଳେ ନାଚି ଗାଇ ଭାଇଚାରାର ନୂଆ ଦିଗ୍ଦର୍ଶନ ଦେଉଛନ୍ତି ପାରାଦୀପବାସୀ। ଏହା ସହ ମିନି ଇଣ୍ଡିଆ ପାଲଟିଥିବା ପାରାଦୀପ ଇଫ୍କୋ ୟୁନିଟ୍ ଗୁଜରାଟର ଭ୍ରମ ସୃଷ୍ଟି କରୁଥିବା ମନେ ହେଉଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ନବରାତ୍ର ପୂଜାକୁ ମହା ଆଡ଼ମ୍ବର ସହକାରେ ପାଳନ କରାଯିବା ସହିତ ଗୁଜରାଟରୁ ଆସିଛନ୍ତି ମ୍ୟୁଜିକାଲ ଟିମ୍। ଛୋଟ ବଡ଼ର ଭେଦଭାବ ନ ରଖି ଗୁଜରାଟୀ ଢାଞ୍ଚାରେ ଗରବା ଓ ଦାଣ୍ଡିଆ ପରିବେଷଣ କରାଯାଉଛି, ଯେଉଁଥିରେ ଇଫ୍କୋ ୟୁନିଟ୍ର ସମସ୍ତ କର୍ମଚାରୀ ଓ ସେମାନଙ୍କ ପରିବାର ଏହି ଉତ୍ସବରେ ସାମିଲ ହୋଇଛନ୍ତି।
ପ୍ରଥମେ ତ ମୁଁ ନବରାତ୍ରିର ବହୁତ ବହୁତ ଶୁଭେଚ୍ଛା ଜଣାଇବି ଓଡ଼ିଶାବାସୀଙ୍କୁ, ସମସ୍ତ ଓଡ଼ିଶାବାସୀଙ୍କୁ। ଇଫ୍କୋ ପାରାଦୀପରେ ଯେଉଁ ହିସାବରେ ଆମେ ପାଳନ କରୁଛୁ ନବରାତ୍ରି ଗରବା ଆଉ ଦାଣ୍ଡିଆ ସହ, ଆପଣ ଏଇଟା ଯେଉଁଠି ଆମର ବେସିକାଲି ଏଇଟା ଯେଉଁଠି ଷ୍ଟାର୍ଟ ହେଇଛି, that is from Gujarat. ଏଇଟା ହେଉଛି ଗୁଜରାଟରେ ମେନଲି ଆପଣଙ୍କର ଗରବା ଆଣ୍ଡ ଦାଣ୍ଡିଆ ହୁଏ, ବଟ୍ ଏଇଠି ଆମର ଯେଉଁ ଗୁଜରାଟର କଲଚରକୁ ଆମେ ଆଡପ୍ଟ କରିସାରିଛୁ। କାହିଁ ଆମର ଯେଉଁ ଆଗରୁ ଥିଲେ, ଆଗରୁ ପଟେଲ ସାହେବ, କେ ଜେ ପଟେଲ ସାହେବ ଆଣ୍ଡ ମ୍ୟାଡ଼ାମ୍ ତାକୁ ଏତେ ଆଗକୁ ନେଇସାରିଛନ୍ତି ଯେ ଗୁଜରାଟରୁ ବି ବେଶୀ ଭଲ ଭାବରେ ଏଠି ହେଇପାରୁଛି। ଆଉ ଏଥିରେ ଆମେ ଟୋଟାଲ୍ ଯେଉଁ ଆମର କ୍ୟାମ୍ପସ୍ ଅଛନ୍ତି, ସମସ୍ତେ ସବୁ ବାସିନ୍ଦା ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଆଉ ପ୍ରଥମେ ପୂଜାରୁ ଆରମ୍ଭ କରୁଛୁ, ପ୍ରାର୍ଥନା ହେଲା ପରେ ତାପରେ ପୁଣି ଗରବା ହେଉଛି। ଗରବା ପରେ ଟିକେ ବ୍ରେକ୍ ନେଉଛୁ, ବ୍ରେକ୍ ନେଇକରି ପୁଣି ଦାଣ୍ଡିଆ ହେଉଛି। ଦାଣ୍ଡିଆ କରିଲା ସାରିଲା ପରେ ପୁଣି ଆମେ ପ୍ରାର୍ଥନା କରୁଛୁ, ଆରତି ହେଉଛି। ଏମିତି ଆମେ ନବରାତ୍ରିରେ 9 ଦିନ ପର୍ଯ୍ୟନ୍ତ ଏଇଟା କରୁଛୁ, ପାଳନ କରୁଛୁ। ଆଉ ବହୁତ ସଂଖ୍ୟାରେ ଏଠି ଲୋକ ଆସୁଛନ୍ତି। ଆମର ଯେଉଁ ନିୟର ବାଇ ଇଣ୍ଡଷ୍ଟ୍ରିଜ୍ ଅଛି, ଆମେ ତାଙ୍କୁ ବି ଇନଭଲ୍ଭ କରୁଛୁ ଏଠିରେ, ଯେମିତି ହେଲା ପିପିଏଲ୍, ପିପିଟି, ଦେନ୍ ଆପଣଙ୍କର ଆଇଓସିଏଲ୍, ଏମ୍ଏନ୍ଏସ୍, ସମସ୍ତଙ୍କୁ ଇନଭଲ୍ଭ କରୁଛୁ। ତ ଏଥିରେ ଗୋଟେ ଭାଇଚାରାର ପର୍ବ ଆସିଛି, ତ ଆମର ଇଣ୍ଡଷ୍ଟ୍ରିଆଲ ଯେଉଁ ରିଲେସନ୍ ଅଛି, ତାକୁ ବି ଏଠି ମଜବୁତ କରୁଛୁ। କାଲି ଯଦି କିଛି ଅସୁବିଧା ହେଲେ ଏଇ ଯେଉଁ ଇଣ୍ଡଷ୍ଟ୍ରିଆଲ ରିଲେସନ୍ରେ ନା ସମସ୍ତେ ଆଉ ଜଣ ଆଉ ଜଣଙ୍କର ହେଲ୍ପ ବି କରିବେ। ତ ଏଇଟା ଖାଲି ପର୍ବ ନୁହଁ, ଏଇଟା ଗୋଟେ ଭାଇଚାରାର ବି ପର୍ବ ଆଉ ଇଣ୍ଡଷ୍ଟ୍ରିଆଲ ରିଲେସନ୍କୁ ବି ଆମେ ବୃଦ୍ଧି କରୁଛୁ ଏଥିରେ।
ଆଉ ଏହି ଇଫ୍କୋ ୟୁନିଟ୍ର ଭାଇଚାରା ପାରାଦୀପର ଅନ୍ୟ ଶିଳ୍ପ ସଂସ୍ଥାମାନଙ୍କ ପାଇଁ ପାଲଟିଛି ଉଦାହରଣ। 9 ଦିନ ଧରି ନବରାତ୍ର ଉତ୍ସବ ପାଳନ ଅବସରରେ ପାରାଦୀପରେ ଭାଇଚାରା ବଜାୟ ରଖିବା ସହିତ ସମସ୍ତ ଶିଳ୍ପ ସଂସ୍ଥାର ଅଧିକାରୀମାନଙ୍କୁ ନବରାତ୍ର ଉତ୍ସବରେ ସାମିଲ ହେବାକୁ ନିମନ୍ତ୍ରଣ କରାଯାଇଛି। ଏହା ସହିତ ବିଭିନ୍ନ ଶିଳ୍ପ ସଂସ୍ଥା ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ଏବଂ କୌଣସି ଜରୁରୀକାଳୀନ ପରିସ୍ଥିତିରେ କିପରି ଧନଜୀବନ କ୍ଷୟକ୍ଷତି ନ ହେବ, ଏହାକୁ ସଫଳତାର ସହିତ ସାମ୍ନା କରିବାକୁ ସମସ୍ତ ଶିଳ୍ପ ସଂସ୍ଥାମାନଙ୍କ ମଧ୍ୟରେ ସୁସମ୍ପର୍କର ଆବଶ୍ୟକତା ରହିଛି, ଯାହା ଏହିଭଳି ଉତ୍ସବ ଏକମାତ୍ର ବିକଳ୍ପ ବୋଲି କୁହାଯାଏ। ପ୍ରତ୍ୟେକ ବର୍ଷ ଧୁମଧାମରେ ନବରାତ୍ର ଉତ୍ସବ ପାଳନ କରାଯାଉଥିବା ବେଳେ ଆଗାମୀ ବର୍ଷରେ ଏହାକୁ କିପରି ଆହୁରି ଆକର୍ଷଣୀୟ କରାଯାଇପାରିବ, ଏ ନେଇ ପ୍ରଚେଷ୍ଟା ଜାରି ରହିବ ବୋଲି ଇଫ୍କୋ ୟୁନିଟ୍ ପକ୍ଷରୁ କୁହାଯାଇଛି। ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ଦିନାଙ୍କ ଟିଭି।